ମୁଁ ସଦାବେଳେ ଗୋଟେ ଉଦାହରଣ ଦିଏ। ଆପଣମାନେ ସିଙ୍ଘମ ଫିଲ୍ମ ଦେଖିଥିବେ, ଦେଖିଛନ୍ତି ସିଙ୍ଘମ ଫିଲ୍ମ? ଅଜୟ ଦେବଗନ ଗୋଟେ ଡାଇଲଗ ମାରିଥିଲା, କହିଲା, "अगर पुलिस चाहेगा तो मंदिर से एक चप्पल भी चोरी नहीं होगा। अगर पुलिस चाहेगा तो मंदिर से एक चप्पल भी नहीं चोरी होगा, चोरी चोरी नहीं हो सकता।" ମୁଁ ସେଇ କଥା ଆପଣଙ୍କୁ କହୁଛି, अगर आप चाहेंगे, अब आप चाहेंगे तो एक मंडी में एक भी भ्रष्टाचारी बच नहीं पाएगा। ମହାଭାରତର ଗୋଟିଏ କଥା ଆପଣଙ୍କୁ କହିକି ମୋ ବକ୍ତବ୍ୟ ଶେଷ କରିବି। ମହାଭାରତରେ ଶଯ୍ୟାଶାୟୀ ଅଛନ୍ତି କିଏ? ଭୀଷ୍ମ ଶଯ୍ୟାରେ ପଡ଼ି ରହିଛନ୍ତି। ଶ୍ରୀକୃଷ୍ଣ ଗଲେ ଦେଖା କରିବା ପାଇଁ। ଶ୍ରୀକୃଷ୍ଣଙ୍କୁ ସେ କହିଲେ, ମୁଁ କ'ଣ ପାପ କରିଥିଲି ଯେ ମୋତେ ଶଯ୍ୟାଶାୟୀ ଏତେ କଷ୍ଟ ଭୋଗିବାକୁ ପଡ଼ିଲା, କୁହନ୍ତୁ। ସେ କହିଲେ, ମୁଁ କ'ଣ ଆପଣ ପାପ କରିଛନ୍ତି ଆପଣ ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ? ଯେତେବେଳେ ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ର ମାନେ ଘିଚୁଥିଲା, ସେତେବେଳେ ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଦୁଶାସନ ଏ କାମ କରୁଥିଲା, ତୁମେ ଦେଖୁଥିଲ ନା ନାହିଁ? ନା ହଁ, ଦେଖୁଥିଲି। ତମେ ଏଠି ପ୍ରେଜେଣ୍ଟ ଥିଲ ନା ନାହିଁ? ନା ହଁ, ପ୍ରେଜେଣ୍ଟ ଥିଲି। ସେଇଟା ମଧ୍ୟ ଦୋଷ ଥିଲା। ମାନେ ପାପକୁ, ଅନ୍ୟାୟକୁ ଯିଏ ବରଦାସ୍ତ କରିବ, ଯିଏ ସମ୍ଭାଳିଯିବ, ସେ ଦେଖିକିରି ନୀରବ ରହିବ, ସେ ମଧ୍ୟ ପାପୀ। ତମ ସେଇ ପାପର ଦଶା ତମେ ଆଜି ଭୋଗିଲ। ଦ୍ରୋଣ ସେଇ ପାପର ଦଶା ଭୋଗିଲେ, ସେ ବି ମଲେ। କୃପାଚାର୍ଯ୍ୟ ସେଇ ଦଶା ଭୋଗିଲେ। ମାନେ ଅନ୍ୟାୟ କରିବା ଲୋକ ଯେତିକି ଦୋଷୀ, ଅନ୍ୟାୟକୁ ଦେଖିକିରି ସହିଯିବା ଲୋକ ମଧ୍ୟ ସେତିକି ଦୋଷୀ। ଆପଣମାନେ ଏ ଚୋରମାନଙ୍କୁ ଚୋରି କରିବାକୁ ଦେବେ ନାହିଁ, ଏ ବିଶ୍ୱାସ ମୋର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।